ବିଜେପି ସରକାର ଆମେ ବି ସପୋର୍ଟ କରୁଥିଲୁ, କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ଦେଖନ୍ତୁ ଆଜ୍ଞା, ସେ ରାଜନଗର ବ୍ଲକ ହଉ, ସେ ଆଜ୍ଞା ସେ କମ୍ପ୍ୟୁଟର ଫୋପାଡ଼ିବା କଥା ହଉ, କିମ୍ବା ସାଲେପୁରରେ ଯେଉଁ ଅରିନ୍ଦମ ରାୟ ଯେଉଁ ଗାଳିଗୁଲଜ କରିବା କଥା ହଉ, କାହିଁ ତାଙ୍କ ଉପରେ ଆକ୍ସନ୍ କରାଗଲାନି? କ'ଣ ପାଇଁ ମୋହନ ମାଝୀ ତୁମେ ଆକ୍ସନ୍ ନେଲନି? କ'ଣ ପାଇଁ ରାଜ୍ୟ ସଭାପତି ତାଙ୍କ ବିରୁଦ୍ଧରେ ଦିପଦ କାହିଁ ସ୍ୱର ଉଠେଇଲେନି? ଏବଂ ଆଜି ଦେଖନ୍ତୁ, 2 ବର୍ଷ ପୂର୍ତ୍ତି ପାଳନ ହେଉଛି, ଦେଖ ଏପଟେ ଗୋଟେ ନାରୀ ନେତ୍ରୀ କି ଗୋଟେ କୋର୍ଟ ଫରୱାର୍ଡ଼ କରାଯାଉଛି, ସେ ଅସୁସ୍ଥ ଅଛି, ତାକୁ ଟେକି ଟେକି ଗାଡ଼ିରେ ଘୋଷାରି ଘୋଷାରି ଆଣି କୋର୍ଟ ଫରୱାର୍ଡ଼ କରାଯାଉଛି। ସେପଟେ କେନ୍ଦ୍ରାପଡ଼ା ଏସ୍ପି ଭଲ ସଫେଇ ଦେଉଛନ୍ତି, ଆମେ ଆସିଥିଲେ ସରପଞ୍ଚ ସଂଘକୁ ବୁଝେଇଦେଲୁ, ଫଟୋ ଦେଖେଇଦେଲୁ। ତୁମେ ଏସ୍ପି ମହାଶୟ କହିବ କି ତୁମ ଘରେ ବି ମା ଭଉଣୀ ଥିବେ, ତୁମର ବି ଝିଅ କିଏ ଥିବ ନିଶ୍ଚିତ, ତୁମେ କହିବ କି ଥାନାର ଭିଜୁଆଲଟା ଦେଖେଇଦେଲ, ଇନ୍ ଟୁ ଆଉଟ୍ ପର୍ଯ୍ୟନ୍ତ ଦେଖେଇଦେଲ, PCR ଭ୍ୟାନ୍ର ଭିଜୁଆଲଟା ଦେଖାଉନ? ସେତେବେଳେ ଭିଜୁଆଲ୍ କରୁଛନ୍ତି, ଯେଉଁ କହୁଛନ୍ତି ଯେ ମୋତେ ମାରୁଛନ୍ତି, ମୋ ଚୂଳ ଘୋଷାରୁଛନ୍ତି କି ଇତ୍ୟାଦି ମାରୁଛନ୍ତି, ସେ ଭିଜୁଆଲଟା ଦେଖାଉନ। କାହିଁ ବିଡ଼ିଓଙ୍କୁ ଯେଉଁ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି ବୋଲି ବିଡ଼ିଓ ଯେଉଁ ଅଭିଯୋଗ କରୁଛନ୍ତି, କାହିଁ ସେ ଭିଜୁଆଲଟା ସାମ୍ନା ଲୋକଙ୍କ ସାମ୍ନାକୁ ଆଣୁନ? ଅତି ନିନ୍ଦନୀୟ କଥା। ପ୍ରଥମେ ମୁଁ କହିବି, ଦେଖନ୍ତୁ, ଚାମେଲି ଓଝାଙ୍କ ସହିତ ଯେଉଁଭଳିଆ ଘଟିଲା, ଏଠି ବିଜେପି ସରକାର ଗରିବଙ୍କ ସରକାର, ଗରିବଙ୍କୁ ସହଯୋଗ କରି କହି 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 ଆସିଛି ଏଠି ଓଡ଼ିଶାରେ ରାଜନୀତି। ଜଣେ ବିଧାୟକ ପ୍ରାର୍ଥୀରୁ, ଶିଶୁ ମନ୍ଦିର ଟିଚରରୁ ଆଜି ବିଧାୟକ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀରୁ ଆଜି ମୁଖ୍ୟମନ୍ତ୍ରୀ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ଭାବିଥିଲୁ କି ହଁ, ଏଭଳିଆ ଜଣେ ମୁଖ୍ୟମନ୍ତ୍ରୀ ଆସିଲେ ଓଡ଼ିଶା ଆହୁରି ଉନ୍ନତି କରିବ, ଗରିବଙ୍କର ମା ବାପ ହେଇକି ସେ ଶାସନ କରିବେ। ପୋଲିସକି ଯେଉଁ କାମୁଡ଼ିଛନ୍ତି ଆଙ୍ଗୁଳି ବୋଲି, କାହିଁ ସେ ଭିଜୁଆଲଟା ଆଣ। ଡକ୍ଟର ରିପୋର୍ଟ ଆପଣ ଆଜି କ'ଣ କହୁଛନ୍ତି? ଡକ୍ଟର ରିପୋର୍ଟ ଅଛି ଆଜ୍ଞା। ଏଇ କ'ଣ ଆଜ୍ଞା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି? ଆପଣ ଯେ ରିପୋର୍ଟଟା କାମ କଲା ଇଏ ସୋସିଆଲ ମିଡ଼ିଆରେ, ଆପଣ ତାପରେ କ'ଣ ବାଇଟ୍ ଦେଉଛନ୍ତି କି? ତାପରେ ଆଜି କ'ଣ କହୁଛନ୍ତି ଏସ୍ପି ମହାଶୟ? ତୁମେ ଆପଣ କହୁଛନ୍ତି କି ହେଉଛି ଯାହା ଲିଖିତ ଦେଇଛନ୍ତି ତାପରେ ତଦନ୍ତ କରାଯାଉଛି। ଆପଣ ଲିଖିତକୁ ଯଦି ଆଇନ କାନୁନକୁ ପୁରା ଯଥେଷ୍ଟ ପୁରା ନ୍ୟାୟ ପଥରେ ଆପଣ ଗତି କରୁଛନ୍ତି, ତାହେଲେ ଆଜ୍ଞା ଯେତେବେଳେ ଚାମେଲି ଓଝା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବେ ଭିଡ଼ିଓ, ମୋ ଭାଇର କ'ଣ ଭୁଲ, ମୋର କ'ଣ ଭୁଲ, ମୋ ନାଁରେ କିଏ ଅଭିଯୋଗ କରିଛି, କ'ଣ ପାଇଁ ମୋତେ ଆରେଷ୍ଟ କରୁଛ, କ'ଣ ପାଇଁ ମୋ ମୋବାଇଲ ଛଡ଼ଉଛ, କ'ଣ ପାଇଁ ମୋତେ ଅଶାନ୍ତି ସୃଷ୍ଟି କରୁଛ ମୋ ପ୍ରତି, ଏ କୋଶ୍ଚେନ୍ କାହିଁ ଆନ୍ସର୍ ଦେଉନ ଏସ୍ପି ମହାଶୟ? ତୁମେ ସ୍ୱତନ୍ତ୍ର ପୁରା ବିଜେପି ସରକାର ପୁରା ହେଉଛ, ପୁରା କୁତ୍ତା ବାଲ୍ଟିକି ରହିଛ। ମୁଁ ତୁମକୁ କହୁଛି, ଆଗାମୀ ଦିନରେ ପୁରା ଜୋରସୋର ଆନ୍ଦୋଳନ ହେବ। ଇଏ ସ୍ୱର ଚାପିଯିବ ବୋଲି ତୁମେ ଭାବନି। ସରକାର ଭାବୁଛ 2.5 ଦିନ ଗଲେ। ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନେ ସହଯୋଗ କରନ୍ତୁ। ଏଇଭଳିଆ ଚାମେଲି ଓଝା ହଜାର ହଜାର ଚାମେଲି ଓଝା ବାହାରନ୍ତୁ। ଏ ଯେଉଁ ସରକାର ଗରିବ ସରକାର ଯେଉଁ କହିକି ଆସିଥିଲେ, ଏ ସରକାରଙ୍କର କଳା କାରନାମା ଜଣାପଡ଼ିଗଲାଣି। ଆଗାମୀ ଦିନରେ ଏ ସରକାର ଆଉ ଯେଉଁ ସ୍ୱପ୍ନ ଦେଖୁଛ 29 ପଞ୍ଚ, ସେ ସ୍ୱପ୍ନ ସ୍ୱପ୍ନରେ ହେଇକି ରହିଯିବ ତୁମର।
ଦେଖନ୍ତୁ, ଚାମେଲି ଓଝା ବହୁତ ଚର୍ଚ୍ଚିତ ଚେହେରା କହିଲେ ଚଳିବ, କାରଣ ସେ ସୋସିଆଲ ମିଡ଼ିଆରେ ଅଲରେଡ଼ି ଫେମସ୍ ଅଛନ୍ତି। ଅଲଗା କିଛି ଇସ୍ୟୁ ଅଛି ଯେଉଁଦ୍ୱାରା କି ଲୋକ ତାଙ୍କୁ ସପୋର୍ଟ କରିଥିଲେ। ପୂର୍ବରୁ ଆପଣ ଦେଖିଥିବେ, ଯଦି ଘର ଭାଙ୍ଗିବା ପାଇଁ ଆସିଥିଲେ ଗଭର୍ଣ୍ଣମେଣ୍ଟ, ସେଥିରେ ଚାମେଲି ଓଝାଙ୍କର କହିବାର ଯେଉଁ ଶୈଳୀ ଥିଲା ତାକୁ ଲୋକ ବହୁ ମାତ୍ରାରେ ସମର୍ଥନ କରିଥିଲେ। କାରଣ ଗୋଟେ ଘର ଆପଣ କ'ଣ ପାଇଁ ଭାଙ୍ଗୁଛନ୍ତି? ଆପଣଙ୍କ ଲିଷ୍ଟରେ ଯେତେ ଘର ଅଛନ୍ତି ଏଟ୍ ଏ ଟାଇମ୍ ଭାଙ୍ଗନ୍ତୁ। ଏଇଟା ଗୋଟେ ରିଏଲ୍ କଥା, ଯେଉଁଥିପାଇଁ ତାଙ୍କୁ ସପୋର୍ଟ କରିଥିଲେ। ଆଉ ଆମର ଯିଏ ସିଏମ୍ ଅଛନ୍ତି, ସିଏ ବି ସରପଞ୍ଚରୁ ଆସିକି ସିଏମ୍ ହେଇଛନ୍ତି। ତାଙ୍କ ସହିତ ବି ଏଇଭଳି ଅଘଟଣ ହେଇଥିଲା, ତାର ଭିଡ଼ିଓ ବି ଆମେ ଦେଖିଛନ୍ତି। ଥାନାରେ ଏଇଭଳି ଅଘଟଣ ହେଇଥିଲା। ତ ଚାମେଲି ଓଝା ତାଙ୍କର ତ ସବୁ ପ୍ରୁଫ୍ ସିଏ ଦେଖେଇଛନ୍ତି, ସିଏ କ'ଣ ପାଇଁ ଯାଇଥିଲେ, କ'ଣ ତାଙ୍କ ସହିତ ଇନସିଡେଣ୍ଟ ହେଲା, ସିଏ ସବୁ ଲାଇଭ୍ ଆସିଛନ୍ତି। ସେଠି ଆପଣ ଦେଖିଥିବେ ସେ ଭିଡ଼ିଓରେ ଗୋଟେ ଲୋକ ତାଙ୍କର ମୋବାଇଲ ଛଡ଼ଉଛନ୍ତି, ଆଉ ସିଏ ଯେଉଁଭଳି ଭାବରେ ଛଡ଼ଉଛନ୍ତି, ସେ ଭିଡ଼ିଓଟାକୁ ଆପଣ ଯଦି ଜୁମିଂ ଆଣ୍ଡ ପଜ୍ କରିକି ଦେଖିପାରିବେ, ବାସ୍ ତାର ଦେଖିପାରିବେ ଆପଣ କେଉଁଭଳି ଶୈଳୀରେ ସେମାନେ ଛଡ଼ଉଥିଲେ। ତାପରେ କୌଣସି ଜିରୋ ଆକ୍ସନ୍, କିଛି ଆକ୍ସନ୍ ନାହିଁ। କିନ୍ତୁ ଯିଏ ବାହାରିଥିଲେ, ଯିଏ ଲୋକଙ୍କ ପାଇଁ ଯାଇଥିଲେ, ଆଉ ସିଏ ଲୋକଙ୍କ ଦ୍ୱାରା ସମର୍ଥିତ ପ୍ରାର୍ଥୀ ଅଲରେଡ଼ି, ତ ସିଏ ଯାଇଥିଲେ, ତାଙ୍କୁ ଓଲଟା ଆକ୍ସନ୍ରେ ଆରେଷ୍ଟ କରାଗଲା। କିନ୍ତୁ କୋଶ୍ଚେନ୍ ଏଇଠି ଉଠୁଛି, ଯଦି ସିଏ ଯେମିତି ଭିଡ଼ିଓ ପ୍ରୁଫ୍ ଦେଖାଉଛନ୍ତି କି ମୋ ସହିତ ଏହା ଘଟିଛି, ଭିଡ଼ିଓ ବି ଦେଖାଇ ପାରିବେ, ଭିଡ଼ିଓ ପ୍ରୁଫ୍ କି ମୋ ସହିତ ଏମିତି ମିସବିହେଭ୍ ହେଇଛି କିମ୍ବା କ'ଣ। ସମସ୍ତ ଅଫିସରେ ବର୍ତ୍ତମାନ ସରକାର କ୍ୟାମେରା ଲଗେଇଛନ୍ତି, ସବୁର ଆକ୍ସେସ୍ ଅଛି। ସେମାନେ ଚାହିଁଲେ 5 ମିନିଟ୍ରେ ମିଡ଼ିଆକୁ ଡାକିକି ଦେଇପାରିବେ, ସାମ୍ବାଦିକ ସମ୍ମିଳନୀ କରିକି ଡାକିପାରିବେ। ଏଇଠି କିଏ ସତ କିଏ ମିଛ ଏଇଠି ଜଣାପଡ଼ିଯିବ। ପୋଲିସ ଯେମିତି କହୁଛନ୍ତି କି ସେମାନେ ବାଡ଼େଇ ନାହାନ୍ତି, ସେ ଆକ୍ଟିଂ କରୁଛନ୍ତି କି କିଛି ବି, ଆପଣ ଯଦି ସେ ଭିଡ଼ିଓକୁ ଦେଖିବେ, ପୋଲିସ ଯେଉଁମାନେ ଉଠେଇକି ନେଉଛନ୍ତି ସେମାନେ ବି ମର୍ମାହତ। ତାଙ୍କ ଭିତରୁ କିଛି ଅଫିସର କାନ୍ଦୁଛନ୍ତି ତାଙ୍କୁ ଉଠେଇଲା ବେଳେ। ଆମେ ସେଇଟା ଦେଖିକି ଆମେ ବି ମର୍ମାହତ ହେଉଛୁ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି କେସ୍ଟିକୁ ଦବାଇବା ପାଇଁ ଚେଷ୍ଟା କରାଯାଉଛି। କ୍ଲିଅର ହୋଇଗଲେଣି କି ଇଏ ସରପଞ୍ଚରୁ ଆଗାମୀ ଭବିଷ୍ୟତ ତାଙ୍କର ଆଇଦର ଏମ୍ଏଲ୍ଏ ହେଉ କିମ୍ବା କୌଣସି କ୍ୟାଣ୍ଡିଡେଟ୍ ଆଗକୁ ଫ୍ୟୁଚର ଅଛି, ଯେଉଁଥିପାଇଁ କି ତାଙ୍କୁ ଫୋର୍ସଫୁଲି ଦବାଇବା ପାଇଁ ଚେଷ୍ଟା କରାଯାଉଛି। ଆମକୁ ଏହା ଫିଲ୍ ହେଉଛି।